ପଡ଼ିଛି, ହଁ। ମୁଁ ଏବେ ଦେଖିଛି। ନା, ରିପବ୍ଲିକ ଉତ୍କଳରେ ପଡ଼ିଛି, ୟୁଟ୍ୟୁବରେ ପଡ଼ିଛି।
ଆମକୁ ଟିକେ ଦେଇଥାନ୍ତ ନା।
ନମ୍ବର ନେଇ ମୁଁ ଆପଣଙ୍କ ନମ୍ବର ବି ରଖିନି। ଆପଣ ଯଦି ମାରିଦେଇଥାନ୍ତେ, ବାସ୍, ଯଦି ସବସ୍କ୍ରାଇବ୍ ବି କରିଦେଇଥାନ୍ତେ, ଯାହା ବି ପଡ଼ୁଛି ଯେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଆପଣ ଗୋଟେ ଥର ସବସ୍କ୍ରାଇବ୍ କରିଦେଲେ, ଅଲ୍ ନୋଟିଫିକେସନ୍ ମାରିଦେବେ। ଯେହେତୁ ଆପଣ ଏଇଠି ଏରିଆରେ ରହୁଛି ନା, ଯେତେବେଳେ ଯାହା ପଡ଼ିଲା ସବୁ ନୋଟିଫିକେସନ୍ ଯିବ। ବାସ୍, ମାନେ ପଡ଼ିବନି ବୋଲିକା ସେମିତି କିଛି ନାହିଁ, ସବୁ ପଡ଼ିଛି।
ହଁ, ଆମ ଯଜ୍ଞରେ।
ଆଜ୍ଞା, ନାଇଁ, ଆମେ ତ ଶିବଙ୍କ ସେବକ। ଏକାମ୍ର କ୍ଷେତ୍ର ହେଲା ଯୋଗୀର କ୍ଷେତ୍ର। ଏଠି ପଞ୍ଚଶକ୍ତିର ଏଠି ଉତ୍ସବ ପାଳନ କରାଯାଏ ଏବଂ ଯୋଗର ଚକ୍ଷୁରେ ଦେଖିଲେ ଏଠି ପାଳନ କରତେ ହେଲେ ମା ଲକ୍ଷ୍ମୀ, ତାଙ୍କର ପୂଜା କରାଯାଏ। ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀଙ୍କର ମହତ୍ଵ ଅନ୍ୟ ପ୍ରକାର ଥିଲେ ମଧ୍ୟ ଏଠି ଯୋଗୀ କ୍ଷେତ୍ରରେ ତ୍ୱ ଶବ୍ଦର ମହତ୍ଵ ରହିଛି। ଯେମିତି ଆମେ ମଣିଷ ଶରୀର ପାଇଛେ, କିନ୍ତୁ ମଣିଷତ୍ୱ, ସେମିତି ଯେକୌଣସି ନାରୀତ୍ୱ, ଏଇସବୁ ଜିନିଷର ଏଇଟା ହେଲା ମୂଳ ଉତ୍ସ। ଏଇଟା ହେଲା ଯୋଗୀର କ୍ଷେତ୍ର। ଆଉ ମା ଲକ୍ଷ୍ମୀ ହେଲେ ସମଗ୍ର ସତ୍ତାର ପାଳନ କର୍ତ୍ତି। ଆଉ ଏଠି ସଂହାରକର୍ତ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତାର ଉତ୍ସବ ଏଠି ପାଳନ ହେଉଛି। ଆଉ କ'ଣ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସେଠି ଦୁର୍ଗାଙ୍କର ପୂଜା ହେଉଛି ବଜାର ଉପରେ। ଏଇଟା ତ ମହାଲକ୍ଷ୍ମୀଙ୍କ ପୂଜା। 1974 ମସିହାରୁ ଏଠି ପୂଜା ହେଉଛି। ଆଗରୁ ପୂଜା ଥିଲା, କିନ୍ତୁ ଆସ୍ତେ ଆସ୍ତେ ତାକୁ ପ୍ରକାଶିତ କରାଗଲା। 1974 ମସିହାରୁ ଚାଲିଛି ଆମର।
ଗଜଲକ୍ଷ୍ମୀ ପୂଜା 1974 ମସିହାରୁ ପୂଜା ଆରମ୍ଭ ହେଇ ଆସୁଛି। ଏଥିପାଇଁ ପୂଜା ବି ପାଉଛନ୍ତି। ଆମେମାନେ ବି ସେଇ ଏଇ ଲକ୍ଷ୍ମୀଙ୍କୁ ପୂଜା ବି କରିଆସୁଛୁ, ବୁଝିଲେ। ଆଜିକି କେତେ 74 ମସିହାରୁ ମଝିରେ ଏପଟ ସେପଟ ହେଇଯାଇଛି କିଛି, ତାପରେ କଣ୍ଟିନ୍ୟୁ ଆମର ପୂଜା ଚାଲିଛି ଆଉ ଏଠି। ଆଉ ଏ ହେଲା କଥା, ଆମେ ତ ସେବକ, ଆଉ ପୂଜା କରିବା କଥା ମାଆଙ୍କର। ହଁ, ଆଜି ଏ ପ୍ରୋଗ୍ରାମ କେବଳ ଏଇ ଭଜନ ସମାରୋହ, ଆଉ କିଛି ନାହିଁ।
ସେଟା ଧରିବି। ହଁ, ମୋ ନାଁ ହେଲା ସନ୍ତୋଷ କୁମାର ମାଣ୍ଡୁଇ। ଆଉ ଆମ ସାମନ୍ତରାପୁର ସାହି ଭିତରେ ଚାରିଟା ଭଲ ପ୍ରୋଗ୍ରାମ, ମାନେ ପୂଜା ଭିତରୁ ଇଏ ହେଲା ପ୍ରମୁଖ। ମା ଲକ୍ଷ୍ମୀଙ୍କର ଭଲ ପୂଜା ଆମେ କରୁ ଏଠୁ। 4 ଦିନ 5 ଦିନ ପୂଜା ରହେ। ଆଉ ଆମର ଶଙ୍କୁଡ଼ି ଭୋଗ ହେଲା ଆମର ମେନ୍। ୟା ଦେହରେ ମେନ୍ ଜିନିଷ ହେଲା ଶଙ୍କୁଡ଼ି ଭୋଗ। 1000ରୁ 1200, 1500 ଲୋକ ଖାଇବା ପିଇବା ଆୟୋଜନ କରାଯାଏ। ଆଉ ଭସାଣି ଶୋଭାଯାତ୍ରା ବି ଭଲ ଧୁମଧାମ ରୁହେ ପାରମ୍ପରିକ ହିସାବରେ। ଏଥର ଆମର ଖାସ୍ କଥା କରାହେଇଛି, ଏଥର ଡିଜେ ବନ୍ଦ, ଡିଜେ ଆମେ କରୁନାହୁଁ। ଆଉ ଯାହା ହେଉଛି ପାରମ୍ପରିକ, ଆମର ମାଦଳ ରହୁଛି, ସମ୍ବଲପୁରୀ ରହୁଛି, ଘଣ୍ଟ ରହୁଛି ଆଉ ବଡ଼ ଘୋଡ଼ା ରହୁଛି। ଆଉ ଡିଜେ ବହୁତ ଲୋକ ଆମର ଏଠି କମ୍ପ୍ଲେନ୍ କଲା ପରେ ଆମେ ଡିଜେ ବନ୍ଦ କରିଦେଇଛୁ, ଆଉ ଡିଜେ କରୁନାହୁଁ। ଆଉ ଆମର 5 ଦିନ କାର୍ଯ୍ୟକ୍ରମ ଆମର ହେଲା। ପ୍ରଥମ ଦିନ ହେଲା ଆମର ଗ୍ରହଣ ଲାଗିବା ହେତୁ ଆମର ଖାଲି ପୂଜା ହେଇକି ବନ୍ଦ କରାହେଇ ରହିଲା। ତାପରେ ଆଜିଠାରୁ ପୂଜା ଆମର ସୂର୍ଯ୍ୟ ପୂଜା ଆରମ୍ଭ ହେଇକି ଯେମିତି ପୂଜା ବିଧିବଦ୍ଧ ହିସାବରେ ଚାଲିଛି। ଆଜି ହେଲା ପ୍ରଥମ ନରେନ୍ଦ୍ର କୁମାରଙ୍କର ଭଜନ ସମାରୋହ। କାଲି ଆମର ଅଛି ଆଉ ଗୋଟେ ନର୍ମାଲ ଭଜନ ସମାରୋହ। କାଲି ହେଲା ମେନ୍ ଶଙ୍କୁଡ଼ି ଭୋଗ। ତା ପରଦିନ ଆମର ମାଆଙ୍କର ଖେଚୁଡ଼ି, ଆମର ଗୋଟେ ଚରୁ ଅନ୍ନ ହୁଏ, ଏଣ୍ଟାର ସାହି ଭିତରେ ବଣ୍ଟାବଣ୍ଟି କରାଯାଏ। ଆଉ ସବୁ ଯେତିକ ଆମର ରହିଛନ୍ତି ସାହି ଭାଇ, ଆମର ତିନି ଚାରି ସାହି ଭିତରେ ସମସ୍ତଙ୍କୁ ଖେଚୁଡ଼ି ଅନ୍ନ, ସେଇଟା ଚରୁ ଅନ୍ନ ଆମେ କହୁ ଲକ୍ଷ୍ମୀ ମାଆଙ୍କର। ଆଉ ତା ସହିତ ଏଥର ଗୋଟେ ବ୍ୟବସ୍ଥା କରାହେଇଛି, ଦୁଇଟା ଶଙ୍ଖା ଆଉ ଗୋଟେ ସିନ୍ଦୁର ଦିଆହେବ ତାଙ୍କ ପ୍ରତି ଘରକୁ।
ପ୍ରତି ଘରକୁ ଖେଚୁଡ଼ି ଯେଉଁ ଚରୁ ଅନ୍ନ ସାଙ୍ଗରେ ଦିଆହେବ। ଆଉ ତା ପରଦିନ ଭସାଣି। ଆଉ ଭସାଣି ଆମର ସେଇ ସନ୍ଧ୍ୟା 5ଟା 6ଟାରୁ ଆରମ୍ଭ ହେବ, ଆଉ ବିସର୍ଜନ କରାହେବ।